ଆଜି ଗଣେଶ ଚତୁର୍ଥୀ, ଅଗ୍ରଗଣ୍ୟ ଗଜାନନଙ୍କୁ ଆରାଧନାର ଦିନ। ତା ସହିତ ଆଜିଠୁ ଆରମ୍ଭ ହୋଇଛି ପାର୍ବଣ। ଗଣେଶ ପୂଜା ଅବସରରେ ସବୁଠି ଉତ୍ସବ ମୁଖର ପରିବେଶ। ଶିକ୍ଷାନୁଷ୍ଠାନ, କ୍ଲବ, ଅଫିସ, ଅନ୍ୟାନ୍ୟ ପ୍ରତିଷ୍ଠାନ ଏବଂ ପୂଜା ମଣ୍ଡପରେ ମହାସମାରୋହରେ ଆୟୋଜିତ ହେଉଛି ଗଣେଶ ପୂଜା। ବୁଦ୍ଧି ଏବଂ ସିଦ୍ଧିଦାତାଙ୍କ ପୂଜା ନେଇ ଚାରିଆଡ଼େ ଉତ୍ସାହ। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଏଣୁ ଜାକଜମକରେ ଅଗ୍ରପୂଜ୍ୟଙ୍କ ଆରାଧନା ଲାଗି ଚଳଚଞ୍ଚଳ ପୂଜା ମଣ୍ଡପ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଜଟଣୀ, ତାଳଚେର, ରାଉରକେଲା ଏବଂ କେନ୍ଦ୍ରାପଡ଼ା ଆଦି ସ୍ଥାନରେ ମଧ୍ୟ ଆକର୍ଷଣୀୟ ପୂଜା ମଣ୍ଡପ ଏବଂ ତୋରଣ ସହିତ ପୂଜା କମିଟିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବର୍ତ୍ତମାନ ପରିବେଶ କିଭଳି ରହିଛି, ଗଣେଶ ପୂଜା କିଭଳି ଚାଲିଛି, ସେ ବାବଦରେ ଅପଡେଟ୍ ନେବା ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ୁଛନ୍ତି ଏବଂ ଖୋର୍ଦ୍ଧା ଜଟଣୀରେ ବର୍ତ୍ତମାନ ପରିବେଶ କ'ଣ, ସେ ବାବଦରେ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ଅଛନ୍ତି। ବଳରାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଖୋର୍ଦ୍ଧାରେ ନିଶ୍ଚିତ ଭାବରେ ବେଶ ଜାକ ଜମକରେ ପାଳନ ହୁଏ, ଖାସ କରି ଜଟଣୀ କଥା ଯଦି କହିବା ଗଣେଶ ପୂଜା। ତେଣୁ ଚଳିତ ବର୍ଷ କିଭଳି କ'ଣ ପରିବେଶ ଆପଣ ଦେଖୁଛନ୍ତି? 2 ବର୍ଷର କଟକଣା ଥିଲା, ଭଲ ଭାବରେ ପାଳନ ହୋଇପାରୁନଥିଲା ଏବଂ କଟକଣା ହଟିଛି, ଲୋକେ ମଧ୍ୟ ଦର୍ଶନ କରିପାରିବେ।
ରଶ୍ମି, ଦେଖନ୍ତୁ, 2 ବର୍ଷର କଟକଣା ପରେ ଯେତେବେଳେ ଆଜି ଗଣେଶ ପୂଜା ପାଳନ ହେଉଛି ଏବଂ ଯେଉଁଟାକି ଜଟଣୀ ହେଉଛି ଓଡ଼ିଶାରେ ପ୍ରସିଦ୍ଧ ଅଛି ଗଣେଶ ପୂଜା ପାଇଁ, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜଟଣୀ ସହରରେ ଯେତେବେଳେ ଆସି ପହଞ୍ଚେ, ଦେଖୁଛନ୍ତି ଜଟଣୀ ସହରରେ ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି, ବିଭିନ୍ନ ଜାଗାରେ ଆଲୋକ ସଜା ହେଇଛି। ଏବଂ ମୁଁ ଆସିକି ଯେଉଁ ପହଞ୍ଚିଛି, ଇଏ ହେଉଛି ଜଟଣୀର ସୀତାରାମ ଛକ। ସୀତାରାମ ଛକରେ ଇଏ ଗୋଟେ ମାନ ଏଠି କରାଯାଇଛି, ଯେଉଁଟା ଆପଣ ଦେଖନ୍ତୁ ଗୋଟେ ସୁନ୍ଦର ତୋରଣର ବ୍ୟବସ୍ଥା ହେଇଛି, ସୁନ୍ଦର ତୋରଣ, ଏବଂ ତାପରେ ମଧ୍ୟ ଏଠି ପୋଲିସର ବ୍ୟବସ୍ଥା ହେଇଛି। ଯେହେତୁ ଭକ୍ତଙ୍କର ଭିଡ଼ ରହୁଛି, ସେମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଏଠି ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ତା ସହିତ ଗଣପତିଙ୍କର ପୂଜା, ଏ ସବୁ ଆପଣ ଦେଖିପାରିବେ ଏବଂ ଭକ୍ତଙ୍କ ପାଇଁ ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ହେଇଛି। ପୂଜା କମିଟି ପକ୍ଷରୁ ସମସ୍ତ ପୂଜା କମିଟି ସେମାନେ ଦିନରାତି ପରିଶ୍ରମ କରିଛନ୍ତି କିଭଳି ଭାବରେ ଏ ପୂଜାକୁ ଆକର୍ଷଣୀୟ କରିବେ ଏବଂ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସେମାନଙ୍କର ମନୋରଞ୍ଜନ ହୋଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଯେଉଁ ସିଧା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଣେଶଙ୍କର ପ୍ରତିମା, ଯେଉଁଟାକି ଆଉ କିଛି ସମୟ ପୂର୍ବରୁ ପୂଜା ଏଠି ସରିଛି। ଆମ ସହିତ ପୂଜା କମିଟିର ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି କମିଟିର ସମ୍ପାଦକ, ସଭାପତି ଏବଂ ତାଙ୍କର ତମାମ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ତ ନେବା। ଏଇ ଯେଉଁ ଆପଣଙ୍କର ଆୟୋଜନ, ଏଇ ପ୍ରଥମ ଥର ପାଇଁ ଏଭଳି ଏକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବ୍ୟବସ୍ଥା ହେଇଛି, କ'ଣ କହିବେ ତାକୁ ନେଇକରି?
ଆମେ ଆମ ମଣ୍ଡପ ତରଫରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଗବାନଙ୍କ ତରଫରୁ ଆମେ ଭକ୍ତମାନଙ୍କୁ ଦର୍ଶାଇଥାଉ। ଗତ ଦୁଇଥର ଆମେ କରିଥିଲୁ ଜଗନ୍ନାଥଙ୍କର ଯେତେ ବେଶ ଯେଉଁଟାକି ମନ୍ଦିରରେ କାର୍ଯ୍ୟକ୍ରମ କରାଯାଏ, ସେଇଟା ଆମ ମଣ୍ଡପରେ ଆମେ ଦେଖେଇଥିଲୁ। ତେଣୁ ଏଇ ବର୍ଷ ଆମର ଓମ୍ ଶାନ୍ତି ଆଶ୍ରମ ଜଟଣୀ ତରଫରୁ ଆମକୁ ସାହାଯ୍ୟର ସହଯୋଗ ମିଳିଥିଲା। ସେମାନେ ମୋତେ କହିଥିଲେ ଯେ ପ୍ରପୋଜାଲ ଦେଇଥିଲେ ଯେ ଆପଣ ଏଇ ଜ୍ୟୋତିର୍ଲିଙ୍ଗଟା କରନ୍ତୁ, ଯେଉଁଟାକି ଭକ୍ତଙ୍କର ଆକୃଷ୍ଟ ହେବ। ତେଣୁ ଆମେ ସେଇଆକୁ ନେଇକି ଆଜି ଆମେ କରିଛୁ। ଆଉ ଆଜି ଆମେ ଦେଖୁଛୁ, ଆକ୍ଚୁଆଲି ଉପଲବ୍ଧି କରୁଛୁ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାରା ଭାରତ ବର୍ଷ ବୁଲିଲେ ବି ଗୋଟେ ଦିନ ୟା ମାସେ ଭିତରେ ଆମେ ଦେଖିପାରିବାନି। ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଜଟଣୀକି ଏମିତି ଆପଣ ଆସୁଥାନ୍ତୁ ଆଉ ଏମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଥାନ୍ତୁ।
କେତେ ଲୋକଙ୍କର ଆଗ୍ରହ ରହୁଛି ଏସବୁ ଦର୍ଶନ କରିବା ପାଇଁ?
ବହୁତ ବହୁତ ଲୋକଙ୍କର ଆଗ୍ରହ ରହୁଛି ଆଉ ବହୁତ ଲୋକ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ମାନେ ଆମମାନଙ୍କୁ କହୁଛନ୍ତି। ତେଣୁ ଆଜି ଆରମ୍ଭ ହେଇଯାଇଛି, ବହୁ ସଂଖ୍ୟାରେ ଆସିବେ ଆଉ ଦେଖିବେ, ବହୁତ ବଢ଼ିଆ। ଓମ୍ ଶାନ୍ତି।
ଦେଖନ୍ତୁ ରଶ୍ମି, ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଥିଲେ, ଯେଉଁ ଚିତ୍ର ଦେଖୁଥିଲେ, ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିଲାଣି। ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଯେଉଁ ପୂଜା କମିଟିର ଯେଉଁମାନେ ରହିଛନ୍ତି, ମେମ୍ବର ରହିଛନ୍ତି, ସେମାନେ ଆହୁରି କେମିତି ୟାକୁ ଆକର୍ଷଣ କରିବେ ଏବଂ ଏଠିକି ଯେମିତି ଭକ୍ତମାନଙ୍କର ଭିଡ଼ ଆହୁରି ବଢ଼ିବ,
ବିଲକୁଲ ବ୍ୟାପକ ବ୍ୟବସ୍ଥା ହୋଇଛି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାହାକି ସ୍ୱତନ୍ତ୍ର ଆକର୍ଷଣ ଚଳିତ ବର୍ଷର। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ, ଯାହା ଆମେ ଚିତ୍ର ଦେଖୁଥିଲୁ ବର୍ତ୍ତମାନ ଜଟଣୀର, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ କେଉଁଠି ଅଛନ୍ତି, କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ କିଭଳି ଭାବରେ ପରିବେଶ ଆପଣ ଦେଖୁଛନ୍ତି ଆଜି ଗଣେଶ ଚତୁର୍ଥୀରେ?
ବିଲକୁଲ ରଶ୍ମି, ମୋର ସହଯୋଗୀ ଜଟଣୀ ଯେମିତି ଦେଖାଉଥିଲେ, ଭୁବନେଶ୍ୱର ମଧ୍ୟ ସମାନ ସ୍ଥିତି। ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ଆଦ୍ୟ ଦେବତା ଗଜାନନଙ୍କ ପୂଜାରୁ ହିଁ ଆରମ୍ଭ ହୁଏ। ଏବେ ଶହୀଦନଗର ୱିନର ଆସୋସିଏସନ ଆପଣ ଦେଖୁଛନ୍ତି, ସର୍ବୋଚ୍ଚ ବର୍ତ୍ତମାନ 46 ଫିଟ୍ ହାଇଟ୍ର ଯେଉଁ ପୂଜା ଦେଖୁଛନ୍ତି, ଗଣେଶ ମୂର୍ତ୍ତି ସୂର୍ଯ୍ୟଙ୍କ ରଥ ଉପରେ ବିରାଜମାନ ହୋଇଛନ୍ତି ଗଜାନନ ମହାପ୍ରଭୁ। ତାଙ୍କୁ ଦର୍ଶନ ପାଇଁ 2 ବର୍ଷର କୋଭିଡ କଟକଣା ପରେ ଯେଉଁଭଳି ଭାବରେ ପାର୍ବଣ ଋତୁକୁ ଜୋରଦାର ଭାବରେ ସେଲିବ୍ରେସନ ଆରମ୍ଭ ହୋଇଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଦ୍ୟ ଦେବତା ଗଜାନନ।
ସମସ୍ତେ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଯୁଆଡ଼େ କ୍ୟାମେରା ବୁଲିବ ସିଆଡ଼େ ହେଉଛି ଭକ୍ତ। ବର୍ତ୍ତମାନ ଭକ୍ତଙ୍କ ସମାଗମ ସନ୍ଧ୍ୟା ହେଲେ ବଢ଼ିବାରେ ଲାଗିଛି। ଆଲୋକମାଳାକୁ ତା ସହିତ ମୂର୍ତ୍ତି, ଆପଣ ମୂର୍ତ୍ତି ଦେଖୁଛନ୍ତି, ସୂର୍ଯ୍ୟଙ୍କ ରଥ ଉପରେ ଗଜାନନ ବିରାଜମାନ କରିଛନ୍ତି। ସୂର୍ଯ୍ୟ 5 ଅଶ୍ୱ ବିରାଜମାନ ହୋଇଛନ୍ତି, 8 ଫୁଟର ମୂଷା ପୁରା ଆପଣ ଦେଖୁଛନ୍ତି ଦୂରତା। ମୋର ହାଇଟ୍ ଯାହା ରହିଛି ଆପଣ ଦେଖୁଛନ୍ତି 5 ଫୁଟ 6 ଇଞ୍ଚ, ସେଇ ଅନୁସାରେ ଅନୁମାନ କରନ୍ତୁ 46 ଫୁଟ ଉଚ୍ଚତା। ବିରାଟ ଗଜାନନକୁ ଦେଖିବା ପାଇଁ ଦୂରରୁ ହିଁ ଆସିବା ବେଳୁ ହିଁ ଦେଖାଯାଉଛି ଯେ ଏଠି ଗଜାନନଙ୍କ ପୂଜା ଅର୍ଚ୍ଚନା। କିନ୍ତୁ ଆୟୋଜକଙ୍କ ପ୍ରତିକ୍ରିୟା, ଯିଏ ଉତ୍ସାହିତ ହେଇକି ଏତିକି ବଡ଼ ମୂର୍ତ୍ତି କରିଛନ୍ତି। ଆଜ୍ଞା, ଆପଣ ଏଇ କନସେପ୍ଟକୁ ନେଇ କାହିଁକି ଭାବିଲେ ଏବଂ କ'ଣ କନସେପ୍ଟ?
କନସେପ୍ଟ ମାନେ ବଡ଼ ଗଣେଶ କଥା କହୁଛନ୍ତି। ଆମର ଯେହେତୁ ମହାରାଷ୍ଟ୍ର ହାଇଦ୍ରାବାଦରେ ସବୁ ବଡ଼ ଗଣେଶ ମୂର୍ତ୍ତି ହେଉଥିଲା, ଆମର ଏ କ୍ଲବ୍ 2008 ପୂଜା କରି ଆସୁଥିଲା। ତେଣୁ ଆମ ପିଲାମାନେ ଚିନ୍ତା କଲେ ଯେ ଆମର ଏଠୁ ସମସ୍ତେ ଯେମିତି ମହାରାଷ୍ଟ୍ର ବମ୍ବେ ଯାଉଛନ୍ତି ଇଏ କରିବା ପାଇଁ, ଆମେ ସେମିତି ବଡ଼ ଗଣେଶ କରିବା। ତେଣୁ 2014ରୁ ଆମେ ବଡ଼ ଗଣେଶ ମୂର୍ତ୍ତି ଆରମ୍ଭ କଲୁ। ପ୍ରତ୍ୟେକ ଥର ଆମେ ଗଣେଶଙ୍କର ଭିନ୍ନ ଭିନ୍ନ ରୂପରେ ତିଆରି କଲୁ। ଆଉ ସେଟା ବି ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ବିଗେଷ୍ଟ ଆଇଡଲ୍ ଆମେ 35 ଫିଟ୍ର କରିଥିଲୁ। ଏ ବର୍ଷ ଆମର 46 ଫିଟ୍ ଗଣେଶ ମୂର୍ତ୍ତି ଅଛି।
ଏତେ ଭକ୍ତଙ୍କ ସମାଗମକୁ ନେଇକି ସୁରକ୍ଷା ବ୍ୟବସ୍ଥା କ'ଣ କରିଛନ୍ତି?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ପ୍ରତ୍ୟେକ ଛକରେ ଦେଖିବେ ଆମର ପିଲା ଭଲେଣ୍ଟିୟର ରଖାହେଇଛି। ତାପରେ ଆମର CCTV ଲାଗିଛି, ପୁରା ସବୁଠୁ କଭର କରୁଛି କେଉଁଠି କ'ଣ।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଭକ୍ତଙ୍କ ପ୍ରତିକ୍ରିୟା ନେବା। 2 ବର୍ଷ ବ୍ୟବଧାନରେ ଆପଣ ବାହାରକୁ ବାହାରିଲେ, ପାର୍ବଣର ମଜା ଉଠାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ ଆପଣ?
ବର୍ତ୍ତମାନ ଭାଦ୍ରବ ମାସ ଆରମ୍ଭ ହୋଇଛି, ଭାଦ୍ରବ ମାସର ପାର୍ବଣ ଆରମ୍ଭ ହୋଇଛି। ଗଣେଶ ପୂଜା, ଦୁର୍ଗା ପୂଜା ପରେ ଆରମ୍ଭ ହୋଇଯିବ ସବୁ। ଭୁବନେଶ୍ୱର ବି ଗଣେଶ ପୂଜାରେ କିଛି କମ୍ ନାହିଁ। ଶହୀଦ ନଗରର ଏଇ ଯେଉଁ ୱିନର୍ସ କ୍ଲବଟା 31 ଫୁଟର ମୂର୍ତ୍ତି ହେଇଛି, ଆଉ ଦେଖିବାକୁ ବହୁତ ଭଲ ହେଇଛି।
2 ବର୍ଷ ଧରି ବନ୍ଦ ରହିଥିଲା, ଘର ଭିତରେ ବନ୍ଦ ରହିଥିଲେ, ଘରେ ପୂଜା ଅର୍ଚ୍ଚନା କରୁଥିଲେ, ଏବେ ବାହାରକୁ ବାହାରୁଛନ୍ତି ପରିବାରକୁ ନେଇକି, କେତେ ଉତ୍ସାହ ମନ ଭିତରେ?
ବହୁତ ଖୁସି। ଆମେ ବହୁତ ଦୂରରୁ ଆସିଛୁ ଦେଖିବାକୁ, ଖଣ୍ଡଗିରି ପାଖରୁ ଆସିଛୁ ଦେଖିବାକୁ। ଆଉ 2 3ଟା ମୂର୍ତ୍ତି ଦେଖିକି ଆସିଲୁଣି, ଆଉ ଏଇଟା ସବୁଠୁ ବଢ଼ିଆ ହେଇଛି ୱିନର୍ସ କ୍ଲବ, ଆଉ ବହୁତ ଭଲ ହେଇଛି।
ବିଲକୁଲ ଉଚ୍ଚତାରେ ମଧ୍ୟ ଏବଂ ସୁନ୍ଦରତାରେ ମଧ୍ୟ ବେଶ ସୁନ୍ଦର ହେଇଛି। ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଚାରିଆଡ଼େ କ୍ୟାମେରା ବୁଲୁଛି, ଚାରିଆଡ଼େ ଆପଣ ଦେଖୁଛନ୍ତି କେବଳ ଭକ୍ତ ହିଁ ଭକ୍ତ। ତା ଛଡ଼ା ଭକ୍ତମାନଙ୍କୁ ଆଉ ଟିକେ ଗଜାନନଙ୍କ ଦର୍ଶନ ପରେ କେମିତି ନିଜେ ସେମାନେ ସେଲିବ୍ରେଟ୍ କରିବେ ସେଥିପାଇଁ ମୀନା ବଜାର, ଦୋକାନ ବଜାର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଭୁବନେଶ୍ୱରରେ ବେଶ ଜମୁଛି, କେବଳ ଏ ଗୋଟିଏ ଜାଗା ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଗଣେଶ ପୂଜା ହେଉଛି। ମ୍ୟାଡ଼ାମ୍, ଆପଣ 2 ବର୍ଷ ପରେ ବାହାରକୁ ବାହାରିଛନ୍ତି, ଗଜାନନଙ୍କୁ ଦର୍ଶନ କଲେ ପାର୍ବଣ, ଆପଣ କେମିତି ଅନୁଭବ କରୁଛନ୍ତି ପ୍ରଭୁ ଦର୍ଶନ କରି ଏତେ ଉଚ୍ଚତା ଗଣେଶ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମୁଁ 4 ବର୍ଷ ତଳେ ଆସିଥିଲି 2018ରେ, ତାପରେ ତ 2019 ଆସିପାରିନି, 20ରୁ 22 ପର୍ଯ୍ୟନ୍ତ ହେଇନଥିଲା। ବହୁତ ଖୁସି ଲାଗିଲା ଦେଖିକି, ମାଆଙ୍କ ସହିତ ଆସିଛି। ଆଉ ଆଶା କରୁଛି ବିଘ୍ନହର୍ତ୍ତା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। କୋଭିଡ଼ ପାଇଁ ଯେତିକି ସବୁ ଅସୁବିଧା ହେଇଛି ସମସ୍ତଙ୍କୁ, ଏବେ ସବୁ ଠିକ୍ସେ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ।
ବିଲକୁଲ, ଆଉ ଥରେ ରଶ୍ମି, ସେ ପରିସ୍ଥିତି ନ ଉପୁଜୁ, କୋଭିଡ଼ ଭଳି ସ୍ଥିତି ନ ଉପୁଜୁ, ସମସ୍ତେ ଏଇଭଳି ଭାବରେ ଉତ୍ସାହିତ ସହିତ ଆୟୋଜନ କରୁଥାନ୍ତୁ ଗଜାନନଙ୍କ ପୂଜା ଅର୍ଚ୍ଚନା।
ଅତୁଲ୍ୟ, କୋଉଠି ନା କୋଉଠି ବେଶ ବ୍ୟଥିତ କରିଥିଲା ସାଧାରଣ ଲୋକମାନଙ୍କୁ ବା ଭକ୍ତମାନଙ୍କୁ, ଯେତେବେଳେ କି 2 ବର୍ଷ ପର୍ଯ୍ୟନ୍ତ କଟକଣା ଥିଲା ଏବଂ କୋଭିଡ଼ ସ୍ଥିତି ଥିଲା, ଯେଉଁଥିପାଇଁ କୌଣସି ଲୋକେ ଆସୁନଥିଲେ, ସରକାରୀ ଗାଇଡ଼ଲାଇନ୍ ଥିଲା, ତେଣୁ ସେଥିପାଇଁ ଦର୍ଶନକୁ ମଧ୍ୟ କୌଣସି ପ୍ରକାର ଅନୁମତି ନଥିଲା। କୋଉଠି ନା କୋଉଠି ଭକ୍ତଙ୍କୁ ବେଶ ବ୍ୟଥିତ କରୁଥିଲା ଏବଂ ଯେହେତୁ 2 ବର୍ଷର କୋଭିଡ଼ କଟକଣା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଛି ଏବଂ ଲୋକମାନେ ଦର୍ଶକ ମଧ୍ୟ ପାଉଛନ୍ତି, ତ କୋଉଠି ନା କୋଉଠି ବେଶ ଖୁସି ମଧ୍ୟ ଅଛନ୍ତି ସମସ୍ତ ଭକ୍ତଗଣ।
ବିଲକୁଲ ରଶ୍ମି, ସେଇ କଥା, ଯେତେବେଳେ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, କ୍ଲବରେ ତ ଆୟୋଜନ ହେଉନଥିଲା, ଦୁର୍ଗା ପୂଜା ଆୟୋଜନ ହେଉଥିଲା, ତା ପୁଣି କେବଳ କର୍ମୀ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି ସେଇମାନଙ୍କ ଭିତରେ ହିଁ ଆୟୋଜନ ହେଉଥିଲା, କିନ୍ତୁ ଭକ୍ତଟି ଆସିପାରୁନଥିଲେ ଦର୍ଶନ ପାଇଁ, ଭକ୍ତ ଘରେ ଟିଭି ମାଧ୍ୟମରେ ଦର୍ଶନ କରୁଥିଲା। କିନ୍ତୁ ସେ କଟକଣା ଉଠି ସାରିଛି, ସେ ଯେଉଁ ସମୟ ଥିଲା କଷ୍ଟଦାୟକ ସମୟ, ସେ ସମୟ ଦୂରୀଭୂତ ହେଇଛି, ନୂତନ ସୂର୍ଯ୍ୟୋଦୟ ହୋଇସାରିଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସମାଗମ ମଧ୍ୟ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତଙ୍କ ମନ ଭିତରେ ବେଶ ଖୁସି, ସମସ୍ତେ ଆସୁଛନ୍ତି, ମହାପ୍ରଭୁ ଗଜାନନଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଗଜାନନ ଯେତେବେଳେ ଏତେ ବଡ଼ ବେଶରେ ସଜେଇ ହୋଇଛନ୍ତି, ଦର୍ଶନ ଦେଉଛନ୍ତି, ତେଣୁ ପାର୍ବଣ ଋତୁରେ ଯେଉଁ ଉତ୍ସାହ ଥାଏ, ଯେଉଁ ଉଦ୍ଦୀପନା ଥାଏ, ତାହା ହିଁ ଦେଖିବାକୁ ମିଳୁଛି ଚଳିତ ବର୍ଷ ଭକ୍ତମାନଙ୍କ ମଧ୍ୟରେ। ଏବଂ ସେଇ ଯେଉଁ ବ୍ୟତୀତ ସମୟକୁ ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ଭୁଲି ବର୍ତ୍ତମାନ ନୂଆ ଦିନ ନୂଆ ସ୍ୱପ୍ନ ଭିତରେ ମହାପ୍ରଭୁଙ୍କଠୁ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି, ସେ ସମୟ ନ ଆସୁ, ସେ ସମୟ ଆଉ ବ୍ୟତୀତ ନ କରୁ। ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦର୍ଶନ କଲେ କେମିତି ଲାଗୁଛି ପ୍ରଭୁଙ୍କୁ 2 ବର୍ଷ ବ୍ୟବଧାନ ପରେ?
ବହୁତ ଭଲ ଲାଗୁଛି। କରୋନା ଥିଲା ତ ବନ୍ଦ ବାନ୍ଦ ଥିଲା, ଏବେ ଆସିଲା ପରେ ଭଲ ଲାଗୁଛି ଟିକେ। ଆଉ
ଆପଣ ଆଶା କରୁଛନ୍ତି ପ୍ରଭୁଙ୍କୁ ମାଗିଲେ କି ଯେ ଆଉ ସେମିତି କରୋନା ଭଳି ପରିସ୍ଥିତି?
ନା ନା, ସେମିତି କେବେ ନ ଆସୁ, ଠାକୁରଙ୍କ ଦୟାରୁ ସେମିତି ନ ଆସୁ।
ସେଭଳି ପରିସ୍ଥିତି ରଶ୍ମି କେବେ ନ ଆସୁ, କେହି ଚାହିଁବେ ନାହିଁ।
ସେଭଳି ଆଶା, ସେଭଳି ପରିସ୍ଥିତି ନ ଆସୁ। ଏବଂ ଯେ ଦେଖିବା ଗଣେଶଙ୍କର ପୂଜା ଏବଂ ତା ସହିତ ଲୋକଙ୍କର ସମାଗମ ହୋଇଛି, ଭକ୍ତଙ୍କ ସମାଗମ ହୋଇଛି ଏବଂ ମୀନା ବଜାର ମଜା ମଧ୍ୟ ନେଉଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।